4000 ମୃତ୍ୟୁ ସଂଖ୍ୟା ପାର କଲାଣି। ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିବ, କାରଣ ଯେଉଁ ଅଟ୍ଟାଳିକା ତଳେ ଲୋକମାନେ ଦାବି ହେଇ ରହିଛନ୍ତି, ସେମାନେ 24 ଘଣ୍ଟା ୟା ଭିତରେ ବିତିଗଲାଣି ଏବଂ ସେମାନଙ୍କ ପାଇଁ ଯୋଉ ହୁଏତ ଆଉ ବଞ୍ଚିବା ସହଜ ନୁହେଁ। କିନ୍ତୁ ଆମେ ଆଶା କରିବା, ଭଗବାନଙ୍କ ନିକଟରେ ପ୍ରାର୍ଥନା ଲଗାତାର ରହୁଛି ଯେ ତୁର୍କୀରେ ଯେଉଁମାନେ ଏଇ ମାଟି ତଳେ ଦବି ରହିଛନ୍ତି, ସେମାନେ ସୁରକ୍ଷିତ ଭାବେ ବାହାରି ଆସନ୍ତୁ। କିନ୍ତୁ ଯୋଉଟା ବାସ୍ତବିକ ଚିତ୍ର ଆମେ ଦେଖୁଛେ, ଅନେକ ଲୋକଙ୍କର ମୃତ୍ୟୁ ସଂଖ୍ୟା ବଢିବା ଅନୁମାନ କରାଯାଉଛି। ସଂଖ୍ୟା ଧୀରେ ଧୀରେ ବଢୁଛି, ଖବର ଆସୁଛି। ଆମେ ଆପଣଙ୍କୁ ଲଗାତାର ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଅପଡେଟ୍ ଦେଇ ଚାଲିଛୁ। ଆଉ ଏଭଳି କ୍ଷେତ୍ରରେ ସମସ୍ତ ଦେଶ ମଧ୍ୟ ସହାୟତାର ହାତ ବଢ଼ାଇଛନ୍ତି। ରୁଷିଆଠୁ ଆରମ୍ଭ କରି ଭାରତ, ସମସ୍ତେ ବର୍ତ୍ତମାନ ନିଜ ନିଜ ସାମର୍ଥ୍ୟ ଅନୁସାରେ ସମସ୍ତେ ସହାୟତା ପଠାଉଛନ୍ତି। ଭାରତ ତରଫରୁ ମଧ୍ୟ 100 ଜଣ ଯାଇଛନ୍ତି ଏନଡିଆରଏଫ ଯବାନଙ୍କ ସମେତ ଡଗ୍ ସ୍କ୍ୱାଡ୍, ଔଷଧ, ଅତ୍ୟାବଶ୍ୟକ ସାମଗ୍ରୀ ସବୁ ପଠାଯାଇଛି। ଅନ୍ୟାନ୍ୟ ଦେଶମାନେ ମଧ୍ୟ ଏଇଠି ସହାୟତାର ହାତ ବଢ଼ାଉଛନ୍ତି ତୁର୍କୀକୁ ଏଭଳି ସମୟରେ।
Basically search and rescue operations के लिए हम वहाँ पे जा रहे हैं। जो अर्थक्वेक का वहाँ पे त्रासदी हुआ है, उसमें जो सर्च एंड रेस्क्यू ऑपरेशन होंगे, उसको हम वहाँ पे परफॉर्म करेंगे एज पर यूएन गाइडलाइंस।
आपकी टीम कॉम्पोजिशन कितना है सर, उसके बारे में बताएं।
टीम की जहाँ तक बात है तो 47 आदमी एक टीम में होते हैं। अपार्ट फ्रॉम that 3 senior officers भी इसके साथ जा रहे हैं। यही कंपोजिशन है अभी। और रिलीफ मटेरियल अलग से जो गवर्नमेंट ऑफ इंडिया प्रोवाइड करेगी वो जाएगा, लेकिन फिलहाल अभी तो सिर्फ रेस्क्यू एंड रिस्पांस के लिए ये टीम यहाँ से मूव कर रही है।
ଆପଣ ଦେଖୁଛନ୍ତି, ଲଗାତାର ଆମେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଅଧିକ ଅପଡେଟ୍ ଦେଉଛୁ ଆପଣଙ୍କୁ। ଏବଂ ଆପଣମାନେ ଯଦି ଖବର ଅଧିକ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ଆପଣମାନେ ଫେସବୁକ୍ ଏବଂ ୟୁଟ୍ୟୁବ୍ ଜରିଆରେ ମଧ୍ୟ ନ୍ୟୁଜ୍ 18 ଓଡ଼ିଆରେ ଲଗ୍ଇନ୍ କରି ଦେଖିପାରିବେ ଏବଂ ଲଗାତାର ଆପଣ ସୋସିଆଲ ମିଡିଆରେ ଦେଖିପାରିବେ। ଯଦି ଆପଣମାନେ ଘରୁ ବାହାରେ ଅଛନ୍ତି ମଧ୍ୟ ଆପଣମାନେ ଚିତ୍ର ଦେଖିପାରିବେ ସୋସିଆଲ ମିଡିଆ ମାଧ୍ୟମରେ। ନ୍ୟୁଜ୍ 18 ଓଡ଼ିଆ ଏବଂ ଫେସବୁକ୍ ଓ ୟୁଟ୍ୟୁବରେ ଉଭୟ ସୋସିଆଲ ମିଡିଆରେ ଆପଣମାନେ ଦେଖିପାରିବେ ଲଗ୍ଇନ୍ କରି ନ୍ୟୁଜ୍ 18 ଓଡ଼ିଆକୁ। ଏବଂ ଆମେ ଲଗାତାର ଆପଣଙ୍କୁ ଅପଡେଟ୍ ଏଇଥିପାଇଁ ଦେଉଛୁ, କାରଣ ଗୋଟେ ବଡ଼ ଦେଶର ଏଭଳି ଅବସ୍ଥା, ତୁର୍କୀର ଏଭଳି ଅବସ୍ଥା ଏବଂ ୟା ଭିତରେ 24 ଘଣ୍ଟା ବିତିଗଲାଣି। ଗତକାଲି ଭୋରୁ ଭୋରୁ ଏଭଳି ଭୂକମ୍ପ ହୋଇଥିଲା ଏବଂ ତାପରେ ପରେ ବାରମ୍ବାର 6 ଥର ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ପରେ ପୁଣି 7.5 ତୀବ୍ରତାର ଭୂକମ୍ପର ଅନୁଭୂତ ହୋଇଥିଲା ଦକ୍ଷିଣ ତୁର୍କୀରେ ଏବଂ ଲଗାତାର ଏତେ ବଡ଼ ବଡ଼ ଭୂକମ୍ପରେ ଥରି ଉଠିଛି, ଛାରଖାର ହୋଇଯାଇଛି ତୁର୍କୀ। ଜୟକୃଷ୍ଣ ପାଣିଗ୍ରାହୀ ପ୍ରଫେସର ଅଛନ୍ତି, ପରିବେଶବିତ୍, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ପାଣିଗ୍ରାହୀ, ସ୍ୱାଗତ ଆପଣଙ୍କୁ। ତୁର୍କୀର ଏଭଳି ଅବସ୍ଥା କଣ କହିବେ?
ବହୁତ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି ତୁର୍କୀ ଆଉ ସିରିଆ ଏବଂ ତା ସହିତ କିଛି ପରିମାଣରେ କ୍ଷତିଗ୍ରସ୍ତ ହେଇଛନ୍ତି ସାଇପ୍ରସ, ଲେବାନନ, ଇସ୍ରାଏଲ ଇତ୍ୟାଦି 6ଟି ଦେଶ। ଯାହା ଆମେ ପରିସ୍ଥିତି ଦେଖୁଛେ ବର୍ତ୍ତମାନ, କୁହାଯାଉଛି 4300ରୁ ଅତି ଅଧିକ ଲୋକଙ୍କର ମୃତ୍ୟୁ ଘଟି ସାରିଲାଣି। ଏ ପ୍ରକାର ଭୟଙ୍କର ପରିସ୍ଥିତି ମୂଳରେ ଗୋଟିଏ ମୁଖ୍ୟ କାରଣ ରହିଛି ଯେ ତୁର୍କୀ ଦେଶ ସେ ଗୋଟେ ଭୂମିକମ୍ପ ପ୍ରବଣ ରାଷ୍ଟ୍ର। କାରଣ ସେଇ ଅଞ୍ଚଳରେ ଗୋଟେ ବଡ ଫଲ୍ଟ ଲାଇନ ଅଛି, ଯାହାକୁ ଆମେ ଏମିତି ବୁଝିବା ଯେ ପୃଥିବୀ ପୃଷ୍ଠର ତଳ ଭାଗରେ, ପୃଥିବୀର ଆଭ୍ୟନ୍ତରଣରେ ଯୋଉ ପ୍ଲେଟ ସବୁ ରହିଛି, ସେ ପ୍ଲେଟର ଚଳନ ଯଦି ଘଟେ ତାହେଲେ ପୃଥିବୀ ପୃଷ୍ଠରେ ଭୂମିକମ୍ପ ଅନୁଭୂତ ହୁଏ। ସେଇଭଳି ଦୁଇଟି ପ୍ଲେଟ ଭୂତଳରେ ରହିଛି, ଯାହାକୁ ୟୁରେସିଆଲ ବା ଆଉ ଆଫ୍ରିକାନ ପ୍ଲେଟ ବୋଲିକି କୁହାଯାଏ। ଏ ଦୁଇଟି ପରସ୍ପର ସହିତ ଲାଗିକି ରହିଛନ୍ତି। ଯେତେବେଳେ ଗୋଟିଏ ବା ଦୁଇଟିର ଚଳନ ହୁଏ, ପରସ୍ପର ସହିତ ଧକ୍କା ଖାଆନ୍ତି, ଏଭଳି ଭୂମିକମ୍ପ ସୃଷ୍ଟି ହେଇଥାଏ। ଏବଂ ତୁର୍କୀର ଇତିହାସ ରହିଛି, ପୂର୍ବରୁ 1999 ମସିହାରେ 7.4 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଥିଲା, ଯୋଉଥିରେ 18,000ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିଲା। ଆଉ ଟିକେ ପଛକୁ ଯଦି ଫେରିଯିବା, 1939 ମସିହାରେ ଏଠି 8 ତୀବ୍ରତାର ଭୂମିକମ୍ପ ହେଇଥିଲା, ଯୋଉଥିରେ 33,000ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିଲା। ତେଣୁ ସାମଗ୍ରିକ ଭାବରେ ତୁର୍କୀ ଏବଂ ଆଖପାଖ ଅଞ୍ଚଳ ଏଠି ଭୂମିକମ୍ପ ହବାର ଯଥେଷ୍ଟ ସମ୍ଭାବନା ରହିଛି। କାଲି ସକାଳେ ଯୋଉ ଭୂମିକମ୍ପ ହେଇଛି, ତାର ପରବର୍ତ୍ତୀ ସମୟରେ ମଧ୍ୟ କୁହାଯାଉଛି କାଲି ଦିନରେ ଅଧିକ ଆଫ୍ଟର ସକ୍ସ, ପରବର୍ତ୍ତୀ ଭୂକମ୍ପ ଅନୁଭୂତ ହେଇସାରିଲାଣି, ଯୋଉଥିରେ ତୀବ୍ରତା ଗୋଟିଏରେ ରହିଛି 7.6, ଆଉ ଗୋଟେରେ ରହିଛି 6 ତୀବ୍ରତା। ତ ଏତେ ଗୁଡ଼ିକ ଭୂମିକମ୍ପ ବାରମ୍ବାର ହବା ଫଳରେ ବହୁତ ସଂଖ୍ୟାରେ ବଡ ବଡ ବିଲ୍ଡିଂ ଭାଙ୍ଗିକି ଧ୍ୱଂସସ୍ତୂପରେ ପରିଣତ ହେଇଛି। ବର୍ତ୍ତମାନ ମୁଖ୍ୟ ଚ୍ୟାଲେଞ୍ଜ ବା ଆହ୍ୱାନ ସୃଷ୍ଟି ହେଇଛି ସରକାରଙ୍କ ପାଇଁ, କିଭଳି ଏଭଳି ଗୋଟିଏ ପ୍ରାକୃତିକ ଦୁର୍ବିପାକ ବିପର୍ଯ୍ୟୟକୁ ସାମ୍ନା କରିବେ।
ବର୍ତ୍ତମାନ ସମସ୍ୟା ସୃଷ୍ଟି ହେଇଛି, ଗମନାଗମନ ବନ୍ଦ ହେଇଯାଇଛି, ଇଲେକ୍ଟ୍ରିସିଟି ବା ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଛି, ଯୋଗାଯୋଗ ପ୍ରକ୍ରିୟା ନଷ୍ଟ ହେଇଛି, ହସ୍ପିଟାଲରେ ଯୋଉମାନେ ଆହତ ହେଇଛନ୍ତି ସେମାନଙ୍କୁ ସେବା ପ୍ରଦାନ କରିବା ଆଉ ଗୋଟେ ମୁଖ୍ୟ ସମସ୍ୟା ହେଇଛି, ଖାଦ୍ୟ ପାନୀୟ ଇତ୍ୟାଦି ସେ ମଧ୍ୟ ଉପଲବ୍ଧ ହବା ଆଉ ଗୋଟେ ବିରାଟ ସମସ୍ୟା ହେଇଛି। ଶହ ଶହ ସଂଖ୍ୟାରେ ବହୁ ଲୋକ ଏ ଧ୍ୱଂସସ୍ତୂପ ତଳେ ଚାପିକି ରହିଯାଇଛନ୍ତି, ସେମାନଙ୍କୁ ଉଦ୍ଧାର କରାଯିବା ଆଉ ଗୋଟେ ମୁଖ୍ୟ ସମସ୍ୟା। ସେମାନେ ଯଦି ଉଦ୍ଧାର ନ ହଉଛନ୍ତି ତାହେଲେ ମୃତ୍ୟୁ ସଂଖ୍ୟା ଆହୁରି ଅଧିକ ବୃଦ୍ଧି ପାଇବ। ତ ଏଇଭଳି ଅନେକ ଗୁଡ଼ିଏ ସମସ୍ୟା ହଠାତ୍ ସୃଷ୍ଟି ହେଇଗଲା, ଯାହାକୁ ଠିକ ଭାବରେ ଡିଲ୍ କରିବା ସରକାରଙ୍କ ପାଇଁ ଗୋଟେ ବିରାଟ ଆହ୍ୱାନ ହେଇଛି।
ଶ୍ରୀଯୁକ୍ତ ପାଣିଗ୍ରାହୀ, ଆମେ ସବୁବେଳେ ଆପଣ ଯାହା କହିଲେ ପୁରା ଡାଟା ଦେଲେ, ଆମେ ଜାଣିଛେ ତୁର୍କୀ ଗୋଟେ ଭୂକମ୍ପ ଜନିତ ଅଞ୍ଚଳ ଏବଂ ଭୂକମ୍ପ ଜୋନରେ ଯାଉଛି, ଏବଂ ତା ସତ୍ତ୍ୱେ ଯୋଉ ଗାଇଡଲାଇନ ଗୁଡ଼ିକ କରାଯାଉଛି, ଯେତେବେଳେ ବଡ ବଡ ଅଟ୍ଟାଳିକା କରାଯାଉଛି, କାହିଁକି ଗାଇଡଲାଇନ ମାନୁନାହାନ୍ତି ଲୋକ, ଯୋଉଥିପାଇଁ କି ଏଭଳି ପ୍ରକୃତିର ବିପର୍ଯ୍ୟୟ ଭିତରେ ସମସ୍ତେ ଫସି ଯାଉଛନ୍ତି?
ହଁ, ସେଇଟା ଆଉ ଗୋଟେ ବଡ ପ୍ରସଙ୍ଗ। ଯୋଉ ଘର ସବୁ ଭାଙ୍ଗି ଯାଇଛି, ଆମେ ଦେଖୁଛେ ବହୁତ ପୁରୁଣା କାଳିଆ ଘର ରହିଛି ଯୋଉଗୁଡ଼ିକ ଭୂକମ୍ପ ପ୍ରତିରୋଧୀ ନୁହଁ। ଭୂକମ୍ପ ପ୍ରତିରୋଧ କରିବା ପାଇଁ ଯୋଉ ଯୋଉ ଟେକ୍ନିକ ବ୍ୟବହାର କରାଯିବା କଥା, ଯୋଉଭଳି ଭାବରେ ଗୃହ ନିର୍ମାଣ କରାଯିବା କଥା, ତାକୁ ଅବଲମ୍ବନ ନ କରି ଅନେକ ଘର ତିଆରି ହେଇଛି। ତାର ଷ୍ଟ୍ରେଂଥ ବିଶେଷ ଭାବରେ ନାହିଁ ଆକୁ ପ୍ରତିରୋଧ କରିବା ପାଇଁ ଏଡେ ବଡ ଶକ୍ତିଶାଳୀ ଭୂମିକମ୍ପକୁ, ଯୋଉଥିପାଇଁ କି ବହୁ ହଜାର ହଜାର ସଂଖ୍ୟାରେ ଘର ସବୁ ଭାଙ୍ଗିକି ନିଶ୍ଚିହ୍ନ ହେଇଯାଇଛି। ଏବଂ ତା ସହିତ ଲୋକମାନେ ଯେହେତୁ ଆର୍ଲି ମର୍ଣ୍ଣିଂ ବା ଏକଦମ ସକାଳ 4ଟାରେ ଏଭଳି ଘଟଣା ଘଟିଛି, ଅନେକ ଲୋକ ବିଛଣାରେ ବି ଥିଲେ, ସେମାନେ ଘରକୁ ବାହାରିବା ପାଇଁ ଅବକାଶ ପାଇନାହାନ୍ତି। ତେଣୁ ମୃତ୍ୟୁ ସଂଖ୍ୟା ଆଗକୁ ହବାକୁ ଯାଉଛି। ଏସବୁକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଯୋଉ ଅନ୍ୟ ଦେଶମାନେ ରହିଛନ୍ତି, ଭାରତ ଏ ଦିଗରେ ପଦକ୍ଷେପ ଆରମ୍ଭ କରିସାରିଛି। ପ୍ରଧାନମନ୍ତ୍ରୀ ସ୍ପେଶାଲ ଟିମ୍ ପଠେଇଛନ୍ତି, ଏନଡିଆରଏଫ ଟିମ୍ ଭାରତ ପକ୍ଷରୁ ଯାଇଛନ୍ତି, ତା ସହିତ ଡାକ୍ତରୀ ଦଳ ଯାଇଛନ୍ତି, ଉଦ୍ଧାରକାରୀ ଦଳ ଯାଇଛନ୍ତି। ଏମାନଙ୍କର ମୁଖ୍ୟ କାମ ସେଇଠି ପହଞ୍ଚିଲା ପରେ କିଭଳି ଲୋକମାନଙ୍କୁ ସୁରକ୍ଷା ଦେବେ, ଉଦ୍ଧାର କରିବେ ଏବଂ ଯୋଉମାନେ ଆହତ ହେଇଛନ୍ତି ସେମାନଙ୍କୁ ଚିକିତ୍ସା ସୁବିଧା ପ୍ରଦାନ କରାଯିବ, ଏସବୁ ଲକ୍ଷ୍ୟ ନେଇକି ଠିକ ସେଇଭଳି ଆମେରିକା, ଅନ୍ୟ ଦେଶମାନେ ମଧ୍ୟ ସହାୟତାର ହାତ ପ୍ରଦାନ କରିଛନ୍ତି। ତେଣୁ ଆଶା କରିବା ଆଉ ଅଧିକ ଲୋକ ମୃତ୍ୟୁ ହବାର ଖବର ନ ଆସୁ। କିନ୍ତୁ ଏଭଳି ପ୍ରାକୃତିକ ବିପର୍ଯ୍ୟୟକୁ ଏଡେଇବା ପାଇଁ ଯୋଉଠି ଭୂମିକମ୍ପ ହବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି, ସେତେବେଳେ ସବୁ ପ୍ରକାର ପ୍ରିକସନ ନିଆଯିବାର ଆବଶ୍ୟକତା ରହିଛି। ତେଣୁ ଆଗାମୀ ଦିନରେ ପୁଣି ଯେତେବେଳେ ନୂଆ ନୂଆ ଘର ନିର୍ମାଣ ହବ, ସେତେବେଳେ ଏସବୁ ଦିଗକୁ ଯଥେଷ୍ଟ ଧ୍ୟାନ ଦିଆଯିବା ଦରକାର।
ଆଜ୍ଞା, ଶ୍ରୀଯୁକ୍ତ ପାଣିଗ୍ରାହୀ, ଆଉ ଗୋଟେ କଥା ମଧ୍ୟ, ଯେହେତୁ ସବୁ ଗାଇଡଲାଇନ ମାନିବା ଦରକାର, କିନ୍ତୁ ତା ସତ୍ତ୍ୱେ ଏଭଳି ଦେଖୁଛେ ପ୍ରକୃତିର ଏଇ ଯୋଉ କରାଳ ରୂପ ଦେଖିବାକୁ ମିଳୁଛି, ମାନବ ଯେତେ ଆଧୁନିକତା, ଯେତେ ବିଜ୍ଞାନ ଆଗକୁ ଅଗ୍ରଗତି କଲାଣି, ଏ ଦିଗରେ କାହିଁକି କୌଣସି ପଦକ୍ଷେପ ନିଆଯାଇ ପାରୁନି? ଆଗୁଆ କାହିଁକି ଜାଣି ହେଉନି? ବର୍ତ୍ତମାନ ସୁଦ୍ଧା ସେତିକି ଟେକ୍ନୋଲୋଜି ଡେଭଲପ କରିନାହିଁ ଯୋଉଟା କି ସୂଚେଇବ ଏଡେ ବଡ ଭୂକମ୍ପ ଆଗକୁ ଆସୁଛି ବୋଲି।
ହଁ, ବିଜ୍ଞାନ ଗବେଷଣା କ୍ଷେତ୍ରରେ ଏ ପ୍ରକାର ଗବେଷଣା ଚାଲୁ ରହିଛି। ବହୁତ ବୈଜ୍ଞାନିକ କାମ କରୁଛନ୍ତି ଏଇ କ୍ଷେତ୍ରରେ, କିଭଳି ପୂର୍ବରୁ ଜଣା ପଡିବ ଯେ ଭୂମିକମ୍ପ ହବାକୁ ଅଛି, ତାହେଲେ ଲୋକମାନେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବେ। ଆଜି ଗୋଟେ ନ୍ୟୁଜ ଆସିଛି ଯେ ନେଦରଲ୍ୟାଣ୍ଡସର ଜଣେ ବୈଜ୍ଞାନିକ, ଯିଏକି ଭୂମିକମ୍ପ ଉପରେ ଗବେଷଣା କରୁଛନ୍ତି, ସେ 3 ଦିନ ତଳେ ଗୋଟେ ସତର୍କ ବାଣୀ ଜାରି କରିଥିଲେ ଯେ ତୁର୍କୀରେ ଭୂମିକମ୍ପ ହବାକୁ ଯାଉଛି। ସେ ନିର୍ଦ୍ଦିଷ୍ଟ ଭାବରେ ଡେଟ୍ ମଧ୍ୟ କହିଥିଲେ। ତ ସେଇଟା ଆଜି ସତ୍ୟରେ ପ୍ରମାଣିତ ହେଇଛି। ତେଣୁ ତାଙ୍କ ସୂତ୍ରରୁ ଆଗାମୀ ଦିନରେ ଜଣା ପଡିବ କିଭଳି ଭାବରେ ସେ ଜାଣିଲେ ଯେ ଆଗକୁ ଏମିତି ଭୂମିକମ୍ପ ହଉଛି। ଏ ଖବରଟି ଆସିଛି ବର୍ତ୍ତମାନ, ଅଧିକ ଚର୍ଚ୍ଚା ଆଗାମୀ ଦିନରେ ତାପରେ ହବ। କିନ୍ତୁ ଆମେ ଆଶା କରିବା ଆଗାମୀ ଦିନରେ, ଯେହେତୁ ଏ ଗୋଟେ ପ୍ରାକୃତିକ ପ୍ରକ୍ରିୟା ଆଉ ଏ ଭୂତଳ ଭିତରେ ଘଟୁଛି, ପୃଥିବୀ ଆଭ୍ୟନ୍ତରରେ ଘଟୁଛି, ଗୋଟିଏ ପ୍ଲେଟର ଚଳନ ଯଦି ହଉଥିବ, ତାହେଲେ ଯଦି ହଠାତ୍ ସେ ଚଳନ ବୃଦ୍ଧି ପାଇବ, ଆଉ ଗୋଟେ ପ୍ଲେଟ ସହିତ ତାର ଧକ୍କା ଘଟିବ, ତାହେଲେ ସେ ସାଙ୍ଗେ ସାଙ୍ଗେ ଉପରେ ଭୂପୃଷ୍ଠରେ ଭୂମିକମ୍ପ ରୂପରେ ପ୍ରତିଫଳିତ ହେବ। ଏ କଥା ଆମେ ଜାଣିଛେ। ଆମେ ଆଶା କରିବା ଆଗାମୀ ଦିନରେ ଅଧିକ ଗବେଷଣା ସଫଳତା ହାସଲ କରିବ, ତାହେଲେ ଭୂମିକମ୍ପ ଭଳି ଏଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ
କିଛିଟା ଆମେ ମୁକାବିଲା କରିପାରିବା ଚେଷ୍ଟା କରିକି ଆଗୁଆ। ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ପ୍ରଫେସର ଜୟକୃଷ୍ଣ ପାଣିଗ୍ରାହୀ ଥିଲେ ପରିବେଶବିତ୍ ଆମ ସହିତ।